ଦର୍ଶକ ବନ୍ଧୁ ନମସ୍କାର। ଆମ ରାଜ୍ୟରେ ଏବଂ ସମ୍ପୂର୍ଣ୍ଣ ଦେଶରେ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳୁଛି ଏବଂ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ବ୍ୟାପକ ପଦକ୍ଷେପ ନେଉଛନ୍ତି ଲୋକଙ୍କୁ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ ଏବଂ ଆବଶ୍ୟକ ସ୍ଥଳେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପୋଲିସ ପଛଘୁଞ୍ଚା ଦେବ ନାହିଁ। ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ରୋକିବା, ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ବ୍ୟାପକ ପଦକ୍ଷେପ ହାତକୁ ନେଇଛି ଏବଂ ନିଜେ ପୋଲିସ କମିଶନର ଫିଲ୍ଡ ଭିଜିଟ୍ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ପରଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଆଇନକୁ କାର୍ଯ୍ୟକାରୀ କରାଯାଉଛି। ଖୁସିର କଥା ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କଟକ, ଭୁବନେଶ୍ୱର ଦ୍ୱୈତନଗରର ପୋଲିସ କମିଶନର ଶ୍ରୀଯୁକ୍ତ ସମୀନ୍ଦ୍ର ପ୍ରିୟଦର୍ଶୀ, ଯିଏକି ଆମ ରାଜ୍ୟର ଜଣେ ବେଶ ଦକ୍ଷ ପୋଲିସ ଅଫିସର, ଆମ ସହିତ ଯୋଗ ଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ ବହୁତ, ଆପଣଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନକୁ। ସାର୍, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇଛି ପୁଣି ଥରେ ଦ୍ୱିତୀୟ ଥର ପାଇଁ, ତେଣୁ ଲୋକ ଟିକେ ଢିଲା ହେଇଥିଲେ, ବର୍ତ୍ତମାନ ପୁଣି ଥରେ ସତର୍କ ହେବା ଆବଶ୍ୟକତା ପଡ଼ିଛି। ଏ ଯେଉଁ ସତର୍କତାର ଗୁରୁତ୍ୱକୁ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ଼ର ଦ୍ୱିତୀୟ ସଂକ୍ରମଣ ସମଗ୍ର ଦେଶରେ ଆରମ୍ଭ ହୋଇଛି। ଓଡ଼ିଶା ବି ଏଥିରୁ ଭିନ୍ନ ଯାଇନି। ଆମେ ଦେଖୁଛୁ ଯେ କୋଭିଡ଼ର ଯେଉଁ ଦ୍ୱିତୀୟ ଲହରର ପରିପ୍ରକାଶ ପାଇଛି ଓ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ବେଶ ମାତ୍ରାରେ ବଢ଼ି ଚାଲିଛି। ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଯେଉଁ ସମୟ ପାଇଁ ଲୋକ ଏଇ ଯେଉଁ କୋଭିଡ଼ ସଂକ୍ରମଣ କଥା ଭୁଲି ଯାଇଥିଲେ ଓ ଯେଉଁ କହନ୍ତି ଢିଲା ଓ ଅମାନିଆ ହେଇଯାଇଥିଲେ, ପୁଣି ଯେତେବେଳେ ଦ୍ୱିତୀୟ ସଂକ୍ରମଣ ଦେଖାଦେଇଛି, ସର୍ବୋଚ୍ଚ ସ୍ତରରେ ଏ ସଂକ୍ରମଣକୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କଡ଼ାକଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦୁଇଥର ଏଇ ଜିନିଷ ରିଭ୍ୟୁ କରି ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରର ଅନୁପାଳନ ପାଇଁ। ଦ୍ୱିତୀୟ କଥା କହିଛନ୍ତି ଯେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ଆପଣ ପାଳନ କରିବେନି, ଆବଶ୍ୟକ ସ୍ଥଳେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଯେଉଁ ପ୍ରଥମ ଆହ୍ୱାନ ଥିଲା ମାସ୍କ ପିନ୍ଧନ୍ତୁ ଓ ଲକଡାଉନ୍ ଠାରୁ ଦୂରରେ ରହନ୍ତୁ, ସେଇ ଆହ୍ୱାନ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିଛି। ଆମେ ଦ୍ୱୈତନଗରୀରେ ପ୍ରଥମ ପର୍ଯ୍ୟାୟରେ ଜନସାଧାରଣଙ୍କୁ ସଚେତନ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନେଇଛୁ। ଏଥିପାଇଁ ମାଇକିଂ ସାହାଯ୍ୟରେ, ନିଜେ ଅଫିସର୍ସ ମାନେ ବୁଲି PCR van ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇଛନ୍ତି ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରର ଯେଉଁ ତିନିଟା ମୁଖ୍ୟ କଥା ରହିଛି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ହାତ ଧୁଅନ୍ତୁ ଏବଂ ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଏ ଚାରିଟା ଜିନିଷକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବାକୁ ଆମେ ଜନସାଧାରଣଙ୍କୁ ଅପିଲ କରିଛୁ। ଆଉ ଏକଥା ବି କହିଛୁ, ଯଦି ଜନସାଧାରଣ ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ପାଳନ କରିବେନି, ଆଇନ ଅନୁସାରେ ବିଭିନ୍ନ ଦଣ୍ଡ ରହିଛି। ସିଏ କମ୍ପାଉଣ୍ଡିଂ ଅର୍ଥ ଫାଇନ୍ଠୁ ଆରମ୍ଭ କରି ଦରକାର ପଡ଼ିଲେ ଆରେଷ୍ଟ ପର୍ଯ୍ୟନ୍ତ।
ସାର୍, ଆପଣ କହିଲେ ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରିଛନ୍ତି ସିଚୁଏସନକୁ ଅଳ୍ପ ଦିନ ତଳେ ଏବଂ ପୋଲିସକୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଛି। କମିଶନରେଟ୍ ପୋଲିସକୁ କ'ଣ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଛି ଏବଂ ତାକୁ କିଭଳି ଭାବେ କାର୍ଯ୍ୟରେ ଲଗାଉଛି ପୋଲିସ?
ଦେଖନ୍ତୁ, ଯଦି ସଂକ୍ରମଣର ଲହର ଦେଖିବେ, ଆମେ ଯେଉଁ କହୁଛେ ରେଡ୍ ଡିଷ୍ଟ୍ରିକ୍ଟସ୍, ବିଶେଷ କରି ଛତିଶଗଡ଼ର ବର୍ଡ଼ର ଡିଷ୍ଟ୍ରିକ୍ଟ ଗୁଡ଼ିକ ଏବଂ ଭୁବନେଶ୍ୱର, କଟକ, ଏଠି ସଂକ୍ରମିତଙ୍କ ସଂଖ୍ୟା ବେଶ ପରିମାଣରେ ବୃଦ୍ଧି ପାଇଛି। ତେଣୁ ଆମ ପାଇଁ ବିଶେଷ କରି ଏଇ ଜିଲ୍ଲା ଏବଂ କମିଶନରେଟ୍ ପୋଲିସ ପାଇଁ ବିଶେଷ ନିର୍ଦ୍ଦେଶ ରହିଛି କେମିତି ଯେ କୋଭିଡ଼ ସଂକ୍ରମଣକୁ ରୋକାଯାଇପାରିବ। କୋଭିଡ଼ ସଂକ୍ରମଣକୁ ରୋକାଯିବାକୁ ହେଲେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରର ପାଳନ କରିବା ଅତ୍ୟନ୍ତ ଜରୁରୀ, ଆଉ ସେଥିରେ ଯଦି ବ୍ୟତିକ୍ରମ ହେବ ତା ପାଇଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଲୋକଙ୍କୁ କେମିତି ମାନିବେ ସେଥିପାଇଁ ଯେଉଁ ଫାଇନ୍ର ପରିମାଣ ଗୋଟେ ରଖାଯାଇଛି, ଆମେ କହିଛୁ ମାନେ ନିର୍ଦ୍ଦେଶ ଆସିଛି ଯେ 2000 ଟଙ୍କା ଫାଇନ୍ ହେବ ଏବଂ ରିପିଟ୍ ଅଫେନ୍ସରେ ଏହା 5000 ପର୍ଯ୍ୟନ୍ତ ଯିବ। ତେଣୁ କଡ଼ାକଡ଼ି ନିର୍ଦ୍ଦେଶ ଯଦି ପାଳନ କରିବାକୁ ଆମେ ଏତେ ମାତ୍ରାରେ ଫାଇନ୍ ବି ଲୋକଙ୍କ ଉପରେ ଆମେ ଲାଗୁ କରିଛୁ।
ସାର୍, ସରକାର ବିଭିନ୍ନ ନିୟମ କରିଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ଏବଂ ଏହାକୁ ପାଳନ କରିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବହୁତ ସମୟରେ ଦେଖିବାକୁ ମିଳେ କିଛି ଲୋକ ଅଛନ୍ତି ଯେଉଁମାନେ ଆଇନକୁ ମାନନ୍ତି ନାହିଁ, ଗାଇଡ଼ଲାଇନକୁ ଫଲୋ କରନ୍ତି ନାହିଁ। ତାକୁ ଆମେ ସାଧାରଣତଃ ଅମାନିଆ ବୋଲି କହିଥାଉ। ଏଇ ଅମାନିଆମାନଙ୍କୁ ଜଗିବା, ତାଙ୍କୁ ଧରିବା ଏବଂ ତାଙ୍କୁ ପନିସମେଣ୍ଟ ଦେବା ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କମିଶନରେଟ୍ ପୋଲିସ ତରଫରୁ?
ସବୁଠୁ ବଡ଼ କଥା ହେଲା ଅମାନିଆମାନଙ୍କୁ ଆଇଡେଣ୍ଟିଫାଇ କରିବା, ଦ୍ୱିତୀୟ କଥା ହେଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଆମର ଉଭୟ ଡିସିପି ଅମାନିଆମାନଙ୍କୁ ମାନେ ଯେଉଁ ଚିହ୍ନଟ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଗୋଟେ ହେଲା ଫିଜିକାଲି ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବଡ଼ ମଲ୍ ହେଉ, ବଡ଼ ଦୋକାନ ହେଉ ଆଉ ଦୋକାନ ଏରିଆ ହେଉ, ଏ ଅଞ୍ଚଳରେ ବୁଲି ବୁଲି ମାଇକ୍ରେ ପ୍ରଥମେ ପ୍ରଚାର କରାଯାଇଛି ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ଏବଂ ତାପରେ ଲୋକଙ୍କୁ ଆଇଡେଣ୍ଟିଫାଇ କରି ଅମାନିଆମାନଙ୍କ ବିରୁଦ୍ଧରେ ଫାଇନ୍, ମାନେ ବେଶ ମାତ୍ରାରେ ଫାଇନ୍ ଲାଗୁ କରାଯାଇଛି। ଏପରିକି ଆବଶ୍ୟକ ସ୍ଥଳେ ଆମର ସିସିଟିଭିକୁ ୟୁଜ୍ କରାଯାଇଛି ଅମାନିଆଙ୍କୁ ଆଇଡେଣ୍ଟିଫାଇ କରିବାକୁ। ଆମର କଥା ହେଲା ଯେ ଯଦି କିଏ ବହୁତ ମାତ୍ରାରେ ବ୍ୟତିକ୍ରମ କରିବ, ଆଇନର ବିଭିନ୍ନ ଦିଗ ରହିଛି, ଦରକାର ପଡ଼ିଲେ ଆରେଷ୍ଟ ବି କରାଯାଇପାରିବ। ତେଣୁ ଆମେ ଏସବୁ ଦିଗକୁ ଆଖି ଆଗରେ ରଖି କରୋନା କଟକଣା ଯେଉଁ ଆମେ କହୁ କୋଭିଡ଼ ପ୍ରୋଟୋକଲ୍ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ କଡ଼ା ଭାବରେ କାର୍ଯ୍ୟକାରୀ କରିବାକୁ ସମସ୍ତ ପଦକ୍ଷେପ ନେଉଛୁ।
ସାର୍, କିଛି ଅଞ୍ଚଳ ଅଛି ଯାହା ଯିଏକି ବିଶେଷ ଭାବେ ଯେଉଁ ଅଞ୍ଚଳ ଗୁଡ଼ିକ ଜନଗହଳିପୂର୍ଣ୍ଣ, ଆପଣ ମାର୍କେଟର ଉଦାହରଣ ନେଇପାରନ୍ତି, ଭୁବନେଶ୍ୱର 1 ନମ୍ବର ମାର୍କେଟ ହେଉ, କଟକର ଛତ୍ର ବଜାର ହେଉ, କିଛି ଅଞ୍ଚଳ ଅଛି ଯେଉଁଠି ବେଶୀ ଭିଡ଼ ହୁଏ ଏବଂ ଏଇ ଅଞ୍ଚଳ ଗୁଡ଼ିକରେ ଲୋକଙ୍କର ଯେଉଁ ସୋଶାଲ ଡିଷ୍ଟାନ୍ସିଂର ପର୍ଯ୍ୟାପ୍ତ ସୁବିଧା ନଥାଏ, ଲୋକମାନେ ବାଧ୍ୟ ହୋଇକରି ସେମାନେ ସଂସ୍ପର୍ଶରେ ଆସନ୍ତି ପରସ୍ପରର। ଏଇସବୁ କ୍ଷେତ୍ର କଥା ସରକାର କିଭଳି ବିଚାର କରିଛନ୍ତି ଏବଂ ପୋଲିସ ଆକୁ କିଭଳି ଭାବେ ବିଚାରକୁ ନେଇଛି?
ଦେଖନ୍ତୁ, ଗୋଟେ କଥା ହେଲା ଯେ ଆମର ବର୍ତ୍ତମାନ ଯେଉଁ କହନ୍ତି ଜୀବନ ଜୀବିକା ସହିତ କୋଭିଡ଼ କଟକଣାକୁ କୋ ଏକ୍ଜିଷ୍ଟ କରିବାକୁ ହେବ। କୋଭିଡ଼ କଟକଣା ପାଇଁ ଜୀବନ ଜୀବିକାକୁ ବନ୍ଦ କରିବା କାହାର, ମାନେ ବିଶେଷ କରି ସରକାରଙ୍କର ଲକ୍ଷ୍ୟ ନୁହେଁ। ତେଣୁ ମାର୍କେଟ ତ ରହିବ, ଯେମିତି ଆପଣ କହିଲେ 1 ନମ୍ବର ମାର୍କେଟ ହେଉ ବି 2 ନମ୍ବର ମାର୍କେଟ ବିଲ୍ଡିଂ ହେଉ ବା କଟକର ଛତ୍ର ବଜାର ହେଉ, କଟକର ବାଦାମବାଡ଼ି ହେଉ ବା ଚୌଧୁରୀ ବଜାର ହେଉ, ସେଠି ଜନଗହଳି ତ ହୁଏ। କିନ୍ତୁ ବାରମ୍ବାର ସଚେତନତା ମାଧ୍ୟମରେ ସେ ଜନଗହଳିକୁ କେମିତି ରୋକାଯାଇପାରିବ। ଉଦାହରଣ ସ୍ୱରୂପ ସବୁ ବଡ଼ ଦୋକାନ ବା ସବୁ ଭେଣ୍ଡରଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେମିତି ପ୍ରଥମ ଲହର ସମୟରେ ଘର କାଟିକି ଲୋକଙ୍କୁ ସେ ଘର ଭିତରେ ଠିଆ ହେଇ ଜଣେ ପରେ ଜଣେ ଦୋକାନକୁ ଆସି ତାଙ୍କର କ୍ରୟ ବିକ୍ରୟ କରିପାରିବେ, ସେଇଭଳି ବ୍ୟବସ୍ଥା ପୁଣି ଆମେ ଆରମ୍ଭ କରିଛୁ। ଦ୍ୱିତୀୟ କଥା ହେଲା ମାସ୍କର ବ୍ୟବହାର। କୌଣସି ହାଲତରେ ଅନେକ ଦୋକାନ ଆମେ ଦେଖିଛୁ, ଅନେକ କ'ଣ ପ୍ରାୟ ସବୁ ଦୋକାନ ଲେଖିଦେଇଛନ୍ତି ମାସ୍କ ନ ପିନ୍ଧିଲେ ଭିତରକୁ ଆଲାଉ ନାହିଁ। ଆମେ ଲକ୍ଷ୍ୟ କରିଛୁ ଅନ୍ତତଃ ପକ୍ଷେ ମାସ୍କ ଯେଉଁ ପରିଧାନ ବା ମାସ୍କ ୟୁଜ୍ ପ୍ରାୟ ସମସ୍ତେ କରୁଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ ଦାୟିତ୍ୱ ରହୁଛି ସୋସିଆଲ ଡିଷ୍ଟାନ୍ସିଂ। ଯେମିତି ଆପଣ କହିଲେ ବଡ଼ ବଡ଼ ମାର୍କେଟ ପ୍ଲେସ୍ରେ ବହୁତ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ହୁଏନି। ତେଣୁ ପିକ୍ ମାର୍କେଟ ଆୱାରରେ ଆମେ ପୁଲିସ ଡିପ୍ଲୟମେଣ୍ଟ କରି ତାକୁ ଏନଫୋର୍ସ କରୁଛୁ। ମ୍ୟୁନିସିପାଲିଟି କର୍ପୋରେସନ, ସେ କଟକ ହେଉ ବା ଭୁବନେଶ୍ୱର ହେଉ, ଉଭୟର କମିଶନରଙ୍କ ସହିତ ସୁସମନ୍ୱୟ ରକ୍ଷା କରି ରେଡ୍ କରାଯାଉଛି। ଆବଶ୍ୟକ ସ୍ଥଳେ କିଛି କିଛି ଯେଉଁ କହନ୍ତି ଏକ୍ଜାମ୍ପ୍ଲାରି କିଛି ଦୋକାନକୁ ମଧ୍ୟ ବନ୍ଦ ବି କରାଯାଇଛି, ଯେଉଁଠି ବହୁତ ମାତ୍ରାରେ ଲୋକ ବା ଦୋକାନଦାର ଅମାନିଆ ହେଲା। ତେଣୁ ଏ ଡ୍ରାଇଭ୍ ଚାଲି ରହିଛି। ଏଇ ଯେଉଁ 10 ଦିନର ସ୍ପେଶାଲ ଡ୍ରାଇଭ୍ ରହିଛି, ଆମେ ତାକୁ କଡ଼ାକଡ଼ି 10 ଦିନ ଯାକ ଚାଲୁ ରଖିବୁ।
ସାର୍, କଟକ ଆଉ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତାହେଲେ କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ବହୁ ସଂଖ୍ୟାରେ ପଜିଟିଭ୍ ବାହାରିଛନ୍ତି ଏବଂ ଆକୁ ସିଲ୍ କରିବାକୁ ପଡ଼ିଛି, ସେ ତାକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିଛି। ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବହୁ ସଂଖ୍ୟାରେ ପଜିଟିଭ୍ ବାହାରୁଛନ୍ତି, ତାକୁ ଦୃଷ୍ଟିରେ ରଖିବା ସହିତ ଏଥିପାଇଁ କିଛି ସ୍ୱତନ୍ତ୍ର ଚିନ୍ତା କରାଯାଇଛି କି ବା କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି କି? ମୋଟ ଉପରେ କହିବାକୁ ଗଲେ ଶିକ୍ଷାନୁଷ୍ଠାନ ପୋଲିସର ସ୍କାନରରେ ଅଧିକ ଅଛି କି?
ଦେଖନ୍ତୁ, ସିଲ୍ ବୋଲି କହିବା ଠିକ୍ ହେବନି। କଣ୍ଟେନମେଣ୍ଟ ଜୋନ୍ କରି କେମିତି ସଂକ୍ରମଣକୁ କଣ୍ଟ୍ରୋଲ କରାଯାଇ ଯାଇପାରିବ, ସେଥିପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଜାଣିଛନ୍ତି ସରକାରଙ୍କର ନିର୍ଦ୍ଦେଶନାମା ରହିଛି, ଯେମିତି ସ୍କୁଲ ଏଜୁକେସନରେ କେଉଁ କ୍ଲାସ୍ ଫିଜିକାଲି ହେବ, କେଉଁ କ୍ଲାସ୍ ଭାର୍ଚୁଆଲି ହେବ, ତାର ବ୍ୟବସ୍ଥା, ତାର ମାନେ କଠୋର ନିର୍ଦ୍ଦେଶନାମା ରହିଛି। ତେଣୁ ସମସ୍ତ ବିଶେଷ କରି ମ୍ୟୁନିସିପାଲ କର୍ପୋରେସନ ତରଫରୁ ସମସ୍ତ ଏଇଭଳି ଅନୁଷ୍ଠାନକୁ ନିର୍ଦ୍ଦେଶ ଯାଇଛି। ଯେଉଁଠି ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଇନି, ଆମେ ଆମର ସହଯୋଗରେ ମ୍ୟୁନିସିପାଲ କର୍ପୋରେସନ ତା ବିରୁଦ୍ଧରେ ପଦକ୍ଷେପ ନେଇଛି। ତେଣୁ ଏଇ ଜିନିଷଟା ପାଇଁ ଆମର ଯେଉଁ ବିଶେଷ କରି କଟକ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସହିତ ସୁସମନ୍ୱୟ ରହିଛି। ଆବଶ୍ୟକ ସ୍ଥଳେ ଯେଉଁଠି ଯାହା ସାହାଯ୍ୟ ଦରକାର ମଧ୍ୟ ଆମେ ସେ ତାଙ୍କ ସାହାଯ୍ୟରେ ଜଏଣ୍ଟ ରେଡ୍ କରି ଆମେ ଆକ୍ସନ୍ ନେଉଛୁ।
ସାର୍, ଟ୍ୱିନ୍ ସିଟିର ବହୁତ ଗୁଡ଼ିଏ ଅଞ୍ଚଳ ରହିଛି ଯାହା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ କେଉଁ କେଉଁ ଏରିଆ ଉପରେ, ଅଞ୍ଚଳ ଉପରେ ଆପଣଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି?
ଦେଖନ୍ତୁ, ସ୍ୱତନ୍ତ୍ର ଅଞ୍ଚଳ କହିବା ଠିକ୍ ହେବନି। ଆପଣଙ୍କୁ ପ୍ରଥମ ଜିନିଷ ଦେଖିବାକୁ ପଡ଼ିବ ଯେ ଭିଡ଼ କେଉଁଠି ହୁଏ ଆଉ କେତେବେଳେ ହୁଏ। ଆପଣଙ୍କର ଉଦାହରଣ ସ୍ୱରୂପ ଖାଉଗଲି, ଖାଉ ଗଲିରେ ଭିଡ଼ ସନ୍ଧ୍ୟାବେଳେ ହୁଏ, ମାନେ ଯେଉଁ ଆମେ କହୁ ବାର, ଆଇଁଷ ବାରରେ ବେଶୀ ଭିଡ଼ ହୁଏ। ଏଇଭଳି ଆମେ ବିଭିନ୍ନ ପ୍ୟାଚେସ୍ ଏ ଦ୍ୱୈତ ନଗରୀର ବିଭିନ୍ନ ଅଞ୍ଚଳକୁ କମିଶନରେଟ୍ ପୋଲିସ ତରଫରୁ ଆଇଡେଣ୍ଟିଫାଇ କରାଯାଇଛି ଏବଂ କେଉଁ ସମୟରେ ସାଧାରଣତଃ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଲୋକ ମାନି ନାହାନ୍ତି, ସେଇ ସମୟରେ ଆମର ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିଛୁ।
ସାର୍, କଟକ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଦୁଇଟି ଯାକ ସହରରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେବା ପୂର୍ବ ଭଳି ଜାରି ରହିଛି ଏବଂ ଅଟୋ ହେଉ, ବସ୍ ହେଉ, ଏଗୁଡ଼ିକ ମଧ୍ୟ ଜାରି ରହିଛି। ଲୋକମାନେ ଏଥିରେ ଯିବା ଆସିବା କରିବା ସମୟରେ ପରସ୍ପରର ସଂସ୍ପର୍ଶରେ ଆସିବା ବା ଯେଉଁ ସୋଶାଲ ଡିଷ୍ଟାନ୍ସିଂରେ ବ୍ୟାହତ ହେବା, ଏହାର ଆଶଙ୍କା ଥାଏ। କିନ୍ତୁ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବର୍ତ୍ତମାନ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଗାଡ଼ି ଘୋଡ଼ା ପୂର୍ବ ଭଳି ଚାଲୁଛି। କିନ୍ତୁ ୟା ଭିତରେ ଯେଉଁ ଟ୍ରାନ୍ସମିଶନର ଭୟ ରହିଛି, ତାକୁ କିଭଳି ପ୍ରତିହତ କରାଯାଇପାରିବ, ସେ ସଂକ୍ରାନ୍ତରେ ପୋଲିସ ଏବଂ ସରକାର କ'ଣ ବିଚାର କରିଛନ୍ତି?
ଦେଖନ୍ତୁ, ଅଲରେଡ଼ି ଏ ବାବଦରେ OSRTC ହେଉ ବା ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ହେଉ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ଅଭିଯୋଗ ଥିଲା ଅଟୋ ଡ୍ରାଇଭର ମାନେ ମାସ୍କ ପିନ୍ଧୁନାହାନ୍ତି ବୋଲି କିଛି ଅଭିଯୋଗ ଥିଲା, ତା ବିରୁଦ୍ଧରେ ବି ଆମେ ତାଙ୍କ ଯେଉଁ ସଂଘ, ତାପରେ ଅଟୋ ଡ୍ରାଇଭରମାନଙ୍କୁ ସେନ୍ସିଟାଇଜ୍ କରିଛୁ। ରେଳ ଷ୍ଟେସନରେ ଗୋଟେ ବଡ଼ ଦାୟିତ୍ୱ ରହିଛି, ଯଦିଓ ରେଳ ଷ୍ଟେସନ ର ରେଳବାଇ ପୁଲିସ ରହିଛି ସ୍ୱତନ୍ତ୍ର, କିନ୍ତୁ ଆମେ ସବୁବେଳେ ରେଳବାଇ ପୁଲିସକୁ ସହାୟତା କରି ସେଇ ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କିଂ ହେଉ, ଏଗୁଡ଼ାକୁ ଏନଫୋର୍ସ କରିଛୁ। ଏୟାରପୋର୍ଟରେ ମଧ୍ୟ CISFକୁ ଆବଶ୍ୟକ ସ୍ଥଳେ ଆମେ ସହଯୋଗର ହାତ ବଢ଼େଇଛୁ। ତେଣୁ ଆମର ଲକ୍ଷ୍ୟ ରହିବ ଯେ ଏ ସଂକ୍ରମଣକୁ ପ୍ରତିହତ କରିବାକୁ ହେଲେ ଯେଉଁ ଜାଗା ଗୁଡ଼ା ଭଲନରେବଲ୍ ବା ଯେଉଁ ଜାଗା ଗୁଡ଼ା ସଂକ୍ରମଣ ପ୍ରୋନ୍ ବା ଆଶଙ୍କା ରହିଛି, ସେ ଜାଗାରେ ଆମର ଫୋକସ୍ ରହିଛି କରୋନା କଟକଣାକୁ ଲାଗୁ କରିବାକୁ। ମୋର ଅପିଲ ରହିବ ଏ ଦ୍ୱୈତନଗରର ଜନସାଧାରଣଙ୍କୁ, ଯେଉଁ କୋଭିଡ଼ ବ୍ୟବହାର ପାଳନ କରିବାରେ ବିଲକୁଲ ସେମାନେ ପଛେଇବେନି, କାହିଁକିନା ସେଇଟା ହିଁ ଏକମାତ୍ର ବାଟ ଏ ଯେଉଁ ମହାମାରୀର ସଂକ୍ରମଣକୁ ରୋକିବା ପାଇଁ। ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର ପାଳନ କରିବେ, ଯେଉଁଥିରେ କି ଆମେ ଏ ମହାମାରୀକୁ ଆମ ପାଖରୁ ଦୂରେଇ ରଖିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କଥା ହେଇଥିବାରୁ ଏବଂ କରୋନା ସ୍ଥିତିର ମୁକାବିଲା କରିବା ପାଇଁ ଏବଂ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ପୋଲିସ ଜରିଆରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ସେ ସମ୍ପର୍କରେ ସୂଚନା ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଆପଣମାନେ ନିଶ୍ଚୟ ସତର୍କ ହେବେ, ସଚେତନ ହେବେ ଏବଂ ଲକଡାଉନ୍ ଭଳି ପରିସ୍ଥିତିକୁ ଏଡ଼େଇବାକୁ ହେଲେ ଆମ ସମସ୍ତଙ୍କୁ ମିଶିକରି କାର୍ଯ୍ୟ କରିବାକୁ ହେବ ଏବଂ ସଚେତନତାର ଯେଉଁ ବାର୍ତ୍ତା ରହିଛି ତାକୁ ପ୍ରସାର କରିବାକୁ ପଡ଼ିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁ ଗାଇଡ଼ଲାଇନ୍ ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହେଇଛି, ତାକୁ ଆମେ ନିଶ୍ଚୟ ମାନିବା। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।